ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖନ୍ତୁ, ସକାଳୁ ସକାଳୁ ନାନୀ କିଚେନରେ ବ୍ରେକଫାଷ୍ଟ ରେଡି କରୁଛି। ବ୍ରେକଫାଷ୍ଟ ରେଡି ହେଇସାରିଲା ପରେ ନାନୀର ମୋର ଦୁଇ ଜଣ ମିଶିକି ବ୍ରେକଫାଷ୍ଟକୁ ଏନ୍ଜୟ କଲୁ। ଆମର ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଗୋଟେ ଗ୍ଲାସ୍ କ୍ଷୀର ପିଇଥିଲି, କାହିଁକିନା ମୁଁ କ୍ଷୀର ପିଇବାରେ ଏମିତିରେ ଭୁଲି ଯାଉଛି। ସେଇଥିପାଇଁ ମୁଁ ମର୍ଣ୍ଣିଂ ଟାଇମ୍ରେ କ୍ଷୀର ପିଇ ଦେଖନ୍ତୁ, ଲଞ୍ଚରେ ଦେଖନ୍ତୁ, ରୁଟି ସହିତ ତରକାରୀ ମୁଁ ଖାଉଛି।
ତାପରେ
ଯେହେତୁ ଶିବରାତ୍ରିର ପୂର୍ବ ଦିନ ଏକ ବାର ଥିଲା, ସମସ୍ତେ ଅରୁଆ ଭାତ ଖାଆନ୍ତି, କିନ୍ତୁ ମୁଁ ଅରୁଆ ଭାତ ନ ଖାଇକି ରୁଟି ଖାଇଥିଲି, କାରଣ ମୋତେ ଡାଇଜେସନର ଟିକେ ପ୍ରୋବ୍ଲେମ୍ ହୁଏ ଅରୁଆ ଭାତ ଖାଇଲେ। ସେଥିପାଇଁ ରୁଟି ଆଉ ତରକାରୀ ଖାଇଲି। ଦେଖନ୍ତୁ, ନାନୀର ମୋର ରେଡି ହେଇକି ବାହାରି ପଡ଼ିଲୁ ମାର୍କେଟିଂ କରିବା ପାଇଁ। ଯେହେତୁ ଶିବରାତ୍ରି ଥିଲା, ସେଥିପାଇଁ ଆମେ ଯାଇକି ପ୍ରଥମେ ପହଞ୍ଚିଥିଲୁ ସାଇବର କାଫେରେ। ମୋର ଟିକେ ପର୍ସନାଲି କାମ ଥିଲା। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଜ୍ୟୋତି ବ୍ୟୁଟି ପାର୍ଲରରେ। ସେଠି ଅକେଜନାଲି ବହୁତ ସୁନ୍ଦର ସର୍ଭିସ୍ ଦିଅନ୍ତି। ତାପରେ ମୋର ଟିକେ ହେୟାର ଟ୍ରିଟମେଣ୍ଟ ପାଇଁ ମୁଁ ଯାଇଥିଲି। ନାନୀର ବି ତାର ପାର୍ଲରରେ କାମ ଥିଲା। ତାପରେ ସେଠି କାମ ସାରିକି ଆସିଲା ପରେ କିଛି ସପିଂ କଲୁ। ସପିଂ କଲା ପରେ ଡାଇରେକ୍ଟ ଘରକୁ ଗଲୁ। ତାପରେ ମୁଁ ଗରମ ଗରମ ମ୍ୟାଗି ବନେଇଲି ଆଉ ନାନୀର ମୋର ଏନ୍ଜୟ କଲୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।